ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ରାଜ୍ୟ ସରକାର ଓ ଟାଟା କମ୍ପାନୀର ମଧୁଚନ୍ଦ୍ରିକା ହେତୁ ସାଧାରଣ ବିଦ୍ୟୁତ ଉପଭୋକ୍ତାକୁ କରୋନା ମହାମାରୀ ସମୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ଘଟେଇବା ସହିତ ନୂତନ ମିଟର ଲଗାଇ ସାଧାରଣ ଲୋକଙ୍କୁ ଶୋଷଣ କରୁଛନ୍ତି। ଏହାର ବିରୁଦ୍ଧରେ ପୂର୍ବରୁ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଘୋଷଣା କରିଥିଲେ ବିକ୍ଷୋଭ କରିବ। ଏହି ପରିପ୍ରେକ୍ଷୀରେ ଆଜି କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 42 ମୌଜାର ବେଣ୍ଟାକାର ବିଦ୍ୟୁତ ସବ୍ ଷ୍ଟେସନରେ ସମ୍ମୁଖରେ କଟକ ସଦର ନେତା ଦିଲୀପ ମଲ୍ଲିକଙ୍କ ତତ୍ତ୍ୱାବଧାନରେ 42 ମୌଜା ମଣ୍ଡଳ ସଭାପତି ପୀୟୁଷ ପରିଡ଼ାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଥିଲା। ଏହି ବିକ୍ଷୋଭରେ କଟକ ଜିଲ୍ଲା ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ସବିତା ଦାସ, ସଦର ବ୍ଲକର ବିଜେପି ସମର୍ଥିତ ପଞ୍ଚାୟତ ପ୍ରତିନିଧି ଓ ସଦର ବିଜେପିର ପଦାଧିକାରୀମାନେ ଯୋଗ ଦେଇଥିଲେ। ଅଭିଭାଷଣ ଦେଇ କହିଥିଲେ, ରାଜ୍ୟ ସରକାରଙ୍କର ଟାଟା କମ୍ପାନୀ ପ୍ରତି ଅହେତୁକ ଅନୁକମ୍ପା ବନ୍ଦ କରିବା ସହିତ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ।
ଚନ୍ଦ୍ର ମହାନ୍ତି, ଜିଲ୍ଲା ସମ୍ପାଦକ, ବିଜେପି। ବିଦ୍ୟୁତ ଶୁଳ୍କ ଯେଉଁଭଳି ଭାବରେ ବଢ଼େଇ ବଢ଼େଇ ଚାଲିଛନ୍ତି, ଯେ ପର୍ଯ୍ୟନ୍ତ ଏହାର ପ୍ରତ୍ୟାହାର ନ କରିଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନଟା ବ୍ୟାପକ ହେବ। ଘରେ ଘରେ ସଚେତନତା ଜାଗ୍ରତ କରିବା ସହିତ ଏ ଆନ୍ଦୋଳନକୁ ଜନ ଆନ୍ଦୋଳନରେ ପରିଣତ କରିବୁ। ସେକ୍ସନ ଅଫିସ, ସବ୍ ଡିଭିଜନ, ଆବଶ୍ୟକ ପଡ଼ିଲେ ଡିଭିଜନ ଅଫିସ ପର୍ଯ୍ୟନ୍ତ ତଥା ଦରକାର ପଡ଼ିଲେ ରାଜ୍ୟବ୍ୟାପୀ ଆନ୍ଦୋଳନରେ ଆମେ ସହଯୋଗର ଆମର ରହିବ। ରାଜ୍ୟବ୍ୟାପୀ ଆନ୍ଦୋଳନ, ଜନ ଆନ୍ଦୋଳନ ସୃଷ୍ଟି ହେବ।
ସରୋଜ କୁମାର ସାସମଲ, 42 ମୌଜା ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା। ନାଇଁ, ଏଇଟା ଆରମ୍ଭ। ଏଇ ଆଜି ଆମ ରାଜ୍ୟ ବିଜେପି ନିର୍ଦ୍ଦେଶରେ ଆମେ ଆରମ୍ଭ ମାତ୍ର କରିଛୁ ଏବଂ ଆଗାମୀ ଦିନରେ ବ୍ୟାପକ ରୂପେ ଆନ୍ଦୋଳନକୁ ପ୍ରତି ଗାଁ ମାନଙ୍କରେ, ପଞ୍ଚାୟତରେ ଆମେ କରିବୁ ଏବଂ ପ୍ରତି ପଞ୍ଚାୟତରେ ଆମେ ଇଲେକ୍ଟ୍ରିକ୍ ଅଫିସରମାନଙ୍କୁ ନିଶ୍ଚିତ ଭାବେ ସହଯୋଗ କରିବୁ ଏବଂ କହିବୁ 24 ଘଣ୍ଟା ଲାଇନ୍ଟା କେମିତି ଦିଆଯାଉ। ଆଗକୁ ତ ଯାହା ଶୁଳ୍କ ବୃଦ୍ଧି କରିଛନ୍ତି, ଆମେ ମେମୋରାଣ୍ଡମ୍ ଦେଉଛୁ ଆଜି, କିନ୍ତୁ 24 ଘଣ୍ଟା ବିଦ୍ୟୁତର ଆମ ମୁଖ୍ୟ ଉଦ୍ଦେଶ୍ୟ। ଅଘୋଷିତ ବିଦ୍ୟୁତ କାଟ, 5 ମିନିଟ୍ 10 ମିନିଟ୍ରେ ଏମିତି ଲାଇନ୍ କଟିଯାଉଛି। କିଛି ପବନରେ ଟିକେ ବର୍ଷା ଆସିଲେ ଲାଇନ୍ କଟିଯାଉଛି। ତାଙ୍କର ଅତି ଦୟନୀୟ ଭାବରେ ବୟସବାସୀ ଅଛନ୍ତି। ସେଥିପାଇଁ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ପ୍ରସ୍ତୁତ କରିବୁ ଆମେ।
ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।